Hello friends, welcome back to my channel। ଆଜି ଆମେ ଡବଲ କଟୋରୀ ବ୍ଲାଉଜର ଷ୍ଟିଚିଂ କରିବା। ଆପଣଙ୍କର କ'ଣ କ'ଣ ଛୋଟ ଛୋଟ ଭୁଲ ରହୁଛି, ଯାହାଦ୍ୱାରା ଆପଣ ବ୍ଲାଉଜ କଟିଂ ତ ଠିକ୍ସେ କରିଦେଉଛନ୍ତି, କିନ୍ତୁ ଷ୍ଟିଚିଂ କଲାବେଳେ ଆମର ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟଠୁ ବଡ଼ ସାନ ହେଇଯାଉଛି, ହୁକପଟି କାଜପଟି ବି ବଡ଼ ସାନ ହେଉଛି, ଆଉ କଟୋରୀର ପଫ୍ଟା ବି ଭଲ ଭାବେ ବସୁନି, ଫିଟିଂ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଆଉ ବ୍ୟାକ୍ ସାଇଡ଼୍ଟା ଆମର ଟେକି ହେଇ ରହୁଛି। ସବୁ ଡ଼ାଉଟ୍ ଆପଣଙ୍କର କ୍ଲିଅର୍ ହେବ ଯଦି ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଯେହେତୁ ଆମର ଅସ୍ତର ବାଲା ବ୍ଲାଉଜଟା, ତ ଅସ୍ତ୍ର ସହିତ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ପିନ୍ ଲଗେଇଦେବେ। ମୁଁ ବେଶୀ ଦେଖାଉନି, ଗୋଟେ ବାସ୍ ଦେଖାଉଛି। ଆପଣ ଏତିକି ବେଶୀ ମାର୍ଜିନ୍ ଦେବେନି, ଦୁଇ ଦୁଇ ପଏଣ୍ଟର ସୁଦର ମାର୍ଜିନ୍ ଦେଇକିରି ଆପଣ ସବୁଗୁଡ଼ାକ ସିଲେଇ କରିଦେବେ। ଏବେ ଦେଖନ୍ତୁ, କଟୋରୀର ଦୁଇଟାକ ପାର୍ଟ ଜଏଣ୍ଟ କରିବା ଆମେ। ଏଇଟା ସବୁବେଳେ ଧ୍ୟାନ ରଖିବେ, ଏଇ ବଡ଼ ପଟଟା ଏପଟୁ ରହିବ ଆଉ ଛୋଟ ପଟଟା ଆମର ହୁକ ପଟରେ ରହିବ। ଏଇ ଭୁଲଟା ଯେମିତି ନ କରିବେ, ଏଇଟା ହେଉଛି ଆମର ପ୍ରଥମ ପଏଣ୍ଟ। ଆଉ ମୁଁ ଯେତେବେଳେ ସିଲେଇ ଆଗରୁ କରେ ଦେଖିଥିବେ, ଏଇଠି ଫୋଲ୍ଡ କରିଦିଏ, ତାପରେ ଏଇଠି ମଝିରେ ପ୍ଲିଟ୍ଟା ଲଗେଇ ପରେ ସିଲେଇ କରେ। ଆପଣ ସେମିତି ବି କରିପାରିବେ। ଆଜି ଆମେ ଆର ବାଗିଆ ସିଲେଇ କରିବା। ଆଗ ଆମେ ସିଲେଇ କରିଦେବା, ତାପରେ ଆମେ ପ୍ଲିଟ୍ଟା ପକାଇବା। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣ କରିବେ, ଦେଖନ୍ତୁ, ହାଫ୍ ଇଞ୍ଚ ମାର୍ଜିନ୍ ନିଶ୍ଚିତ ଦେଇ ସିଲେଇ କରିବେ ଆଉ ଦୁଇଟା ଯାକ ପଟରେ ପୁରା ସେମ୍ ମାର୍ଜିନ୍ ଦେବେ। ଏମିତି ଯଦି ଛୋଟ ବଡ଼ ସେଥିରେ ଟିକେ କମ୍ ବେଶୀ ହେଲା ଆପଣଙ୍କର, ସେଥିପାଇଁ ବି ଆପଣଙ୍କର ଛୋଟ ବଡ଼ ହେଉଛି। ତ ଏଇଠି ଆପଣ ନିହାତି ହାଫ୍ ଇଞ୍ଚରେ ମାର୍ଜିନ୍ ଦେଇକି କରିବେ। ଦେଖନ୍ତୁ, ଯଦି ଟିକେ ଛୋଟ ବଡ଼ ହେଲା, ଦେଖନ୍ତୁ, ଏଇଠି କଟିଂ କରିଦେଲି, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏଇଠି 0.75, ମାନେ ହାଫ୍ ଇଞ୍ଚରୁ ଟିକେ ଅଧିକା ଆଉ ଗୋଟେ ଇଞ୍ଚରୁ ଟିକେ କମ୍। ତ ଏଇଠି ଚିହ୍ନ ଦେଇକିରି ଏଇଠି ଆମର କଟିଂଟା ଏଇଠି ସରି, ଆମର ଏଇଠି ଷ୍ଟିଚ୍ଟା କରିଦେବା। ଏଇଠି ତେର୍ଛାରେ ଏଇ ସିଲେଇଟା ହେବ। ଏଠି ଆମେ ହାଫ୍ ଇଞ୍ଚ କାହିଁ ରଖିଲେନି? ଆମର ହାଫ୍ ଇଞ୍ଚରେ ଯେତିକି ପଫ୍ଟା ଭଲ ନ ହେବ, ଆମର 0.75ରେ ଆଉ ଟିକେ ଏ ପଫ୍ଟା ଭଲ ହେବ। ତ ସେଥିପାଇଁ ମୁଁ ଅଧିକା ରଖିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପଫ୍ଟା। ତାପରେ ଆମେ ଏସ୍ ପଟି ସହିତ ଜଏଣ୍ଟ କଲା ପୂର୍ବରୁ ଆପଣ ଥରେ କ'ଣ କରିବେ, ଏମିତି ମାପିକି ଦେଖିବେ ଆପଣଙ୍କର କେଉଁ ଯାଏଁ ଆମର ହେଉଛି। ଦେଖନ୍ତୁ, ଏମିତି ମାପିଦେଲେ ଆପଣଙ୍କର ଗୋଟେ ଅନ୍ଦାଜ ହେଇଯିବେ, ସେଇ ହିସାବରେ ଆପଣଙ୍କୁ ଜାଣିପାରିବେ। ଆଉ ଗୋଟେ ଗୋଟେ କପଡ଼ା ଥାଏ, ଟିକେ ଷ୍ଟ୍ରେଚେବୁଲ୍ ଥାଏ, ଟିକେ ସିଲେଇ କଲାବେଳେ ସେଇଟା ଅଟୋମେଟିକ୍ ସେଇଟା ଟାଣି ହେଇକି ଯାଏ। ତ ତାପରେ ଦେଖନ୍ତୁ, ଯେତେବେଳେ ବି ସିଲେଇ କରିବେ, ଏଇଟା ଦେଖନ୍ତୁ, ସବୁବେଳେ କଟରଟାକୁ ଉପରେ ରଖିବେ ଆଉ ଏଠି ବି ଆପଣ ହାଫ୍ ଇଞ୍ଚ ମାର୍ଜିନ୍ ଦେଇ ସିଲେଇ କରିବେ। ହାଫ୍ ଇଞ୍ଚରୁ କେବେ ବି ଦେବେନି କମ୍। ତ ଦୁଇ ପଟ ସାଇଡ଼୍ରେ କଲା ପରେ ଏକାଠି, ତାପରେ ଏଇଠି ଦେଖନ୍ତୁ, ଟିକେ ଆମର ଏଇଟା ବଡ଼ ହେଇଗଲା। ତ କେମିତି ତାକୁ ଏଇଟା କଟିଂ କରିଦେବେ, ଏମିତି ନାହିଁ କି ପୁରାଟା କାଟିଦେବେ। ଦେଖନ୍ତୁ, ଏଇଠି ଟିକେ କଟିଂ ହେଇଗଲା। ଏମିତି ଛୋଟ ବଡ଼ ଟିକେ ଅଧେ ସେମିତି ହୁଏ, ସେଥିରେ କିଛି ବଡ଼ ପ୍ରୋବ୍ଲେମ୍ ନୁହେଁ। ଏବେ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ବାସ୍, ଏଠି କିଛି ନାହିଁ, ଆମର ଏଠି ନର୍ମାଲ୍ ଗୋଟେ ସିଲେଇ ହାଫ୍ ଇଞ୍ଚର ଆମେ ପକାଇଦେଲେ। ତାପରେ ଉପରେ ଫିନିସିଂ ପାଇଁ ଆମର ଆଉ ଗୋଟେ ଏଇଠି ପଡ଼ିବେ। ତ ଦୁଇ ସାଇଡ଼୍ରେ ଆପଣ ଗୋଟେ କଥା ଧ୍ୟାନ ରଖିବେ, ସମାନ ଭାବରେ ଆପଣ ଯେଉଁ ମାର୍ଜିନ୍ ଗୁଡ଼ା ଦେବେ, ହାଫ୍ ଇଞ୍ଚର ହିଁ ଦେବେ। ତାପରେ ଏଇଠି ଟିକେ କଟିଂ କରିଦେବେ। ତାପରେ ଦେଖନ୍ତୁ, ଆମର ଦୁଇଟା ଯାକ ଏଇ ଆମର ସିଲେଇ କରିସାରିଲା ପରେ ଆମର ପ୍ରଥମ କଥା, ଆମର ହୁକ ପଟି କାଜ ପଟି ଆପଣଙ୍କର ବଡ଼ ସାନ ହୁଏ। ଆପଣ ଏଇଠି ଦେଖନ୍ତୁ, ମାପିଦେବେ, ଆପଣଙ୍କର ଏଇଟା ବରାବର ହେବ ନିହାତି ଦରକାର। ଯଦି ଟିକେ ବି ଛୋଟ ବଡ଼ ହେଲା, ଆପଣ ତାକୁ କଟିଂ କରିକିରି ସାଇଜ୍ କରିବେ। ଏଇଠି କଟିଂ କରିବେ। ଦେଖନ୍ତୁ କେମିତି କଟିଂ କରିବେ, ପୁରା ବେକକୁ କଟିଂ କରିବେନି। ଦେଖନ୍ତୁ, ଏମିତି ଜଷ୍ଟ ଟିକେ ନେକୁ ଏଇଠି କଟିଂ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଚିହ୍ନ ଦେଲି ସେମିତି କଟିଂ କରିଦେବେ, ପୁରା ଲାଷ୍ଟ ଯାଏଁ କାଟିବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମେ ହୁକ ପଟି ବସେଇବା। ବ୍ଲାଉଜର ସିଧା ପଟରେ ଆମର ହୁକ ପଟିଟା ବସିବ। ତ କପଡ଼ାଟାକୁ ମୁଁ 2 ଇଞ୍ଚର କାଟିଛି, ତାକୁ ଫୋଲ୍ଡ କରିଦେଲି ମଝିରୁ ଆଉ ଉପରେ ହାଫ୍ ଇଞ୍ଚ ରଖିବି, ତଳେ ହାଫ୍ ଇଞ୍ଚ। ଏଇଠି ତଳଟାକୁ ଏଇଠି ମୁଁ ଫୋଲ୍ଡ କରିଦେଲି, ସିଲେଇ କଲି। ତାପରେ ଏ ସିଲେଇ ଗୋଟେ ସରିଲା ପରେ ଆମର ଏଇଠି ଦେଖନ୍ତୁ, ଏଇ ପଟି ଉପରେ ଆଉ ଗୋଟେ ସିଲେଇ ପଡ଼ିଲା। ତାପରେ ଏଇଟା ହୁକ ପଟିଟା ଆମର ଭିତରକୁ ଫୋଲ୍ଡ ହେଇକି ସିଲେଇ ହେବ, ସେଇଟା ଆମର ଭିତର ପଟକୁ ରହିବ। କରିଦେଲି। ଏଇଠି ହାଫ୍ ଇଞ୍ଚ କପଡ଼ାଟା ଏକ୍ସଟ୍ରା ଯେଉଁ ଥିଲା କଟିଂ କରିଦେଲି। ତାପରେ କାଜ ପଟି ପାଇଁ ଦେଖନ୍ତୁ, 4 ଇଞ୍ଚର କପଡ଼ା କାଟିଛି, ସେଇଟା ମୁଁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିଦେଲି। ଏଇଟା କିନ୍ତୁ ଆମର ଓଲଟା ପଟରେ, ବ୍ଲାଉଜର ଓଲଟା ପଟରେ ରଖିକିରି ଦେଖନ୍ତୁ, ଏ କପଡ଼ାଟାକୁ ଡବଲ୍ କରିଦେଲି। ଆପଣ ଚାହିଁଲେ ଏଠି ଖାଲି ସେଇ କପଡ଼ାରେ କରିପାରିବେ, ତା ଦେହରେ ଅସ୍ତ୍ର କପଡ଼ା ଜଏଣ୍ଟ କରିବା କିଛି ଦରକାର ନାହିଁ। ତାପରେ ଏଇଠି ଦେଖନ୍ତୁ, ଏଇ ସିଲେଇଟା ପରେ ଆମର ଏଇଠି ଗୋଟେ ସିଧା ସିଲେଇ, ଏଇ ତଳ କପଡ଼ାଟା ଫୋଲ୍ଡ କରିକି ଅଧ ଇଞ୍ଚର, ତାପରେ ଏଇଠି ସିଧା ସିଲେଇ ଗୋଟେ ଆପଣ ବସେଇଦେବେ। ତାପରେ ଆପଣଙ୍କୁ ଯେତିକି ଚଉଡ଼ା ଦରକାର କି ସେ ସିଲେଇଟା ବାସ୍ ଆମର ଲୁଚିବାର ଅଛି, ତ ସେଇ ହିସାବରେ ଆମର ଏଇ ସିଲେଇଟେ ପଡ଼ିବ। ଏଇଟା ଆମର କାଜପଟିଟା ଆମର ହେଇଗଲା।
ତାପରେ ଏକ୍ସଟ୍ରା କପଡ଼ାଟା ଆମେ କାଟିଦେଲେ। ଏବେ ଆମେ ଆଉ ଥରେ ମାପିକି ଦେଖିବା। ଦେଖନ୍ତୁ, ଟିକେ ବଡ଼ ହେଉଛି। ତ ମୁଁ କେମିତି କାଟିଲି ଦେଖନ୍ତୁ। ବାସ୍, ଏତିକି ସରିଲା। ତାପରେ ଆମେ ତେର୍ଛାରେ କପଡ଼ା ଦୁଇ ପିସ୍ କାଟିବା। ଆମର ଏଇଟା ବେକ ପାଖରେ କପଡ଼ାଟା ଆମର ସିଲେଇ ହେବ, ଯେଉଁ ହେମ୍ ସିଲେଇ କହନ୍ତି। ତ 1.5 ଇଞ୍ଚର ଏଇ କପଡ଼ାଟା କାଟିଲି, ତାକୁ ମୁଁ ଡବଲ୍ କରିକିରି ଏମିତି ହାଫ୍ ଇଞ୍ଚ ଭିତରକୁ ଫୋଲ୍ଡ କଲି। ଏଇଟା ଫୋଲ୍ଡ ହେଲା ଆମର ଫିନିସିଂ ପାଇଁ। ଏଠି କିନ୍ତୁ ଆପଣ ଅଧ ଇଞ୍ଚ ରଖିବେନି, ଏଠି 2 ସୁତ ମାର୍ଜିନରେ ଆପଣ ସିଲେଇଟି କରିବେ। ଦେଖନ୍ତୁ, ଏଇଠି ସିଲେଇ କଲାବେଳେ ବେକ ପାଖରେ ମେସିନ୍ ଟିକେ ଉଠେଇ ଉଠେଇକିରି ସିଲେଇ କରିବେ। ତାପରେ ସିଲେଇ କଲା ପରେ ଏଇଠି ଚାରିକଡ଼ ଯାକ କଟ୍ ଲଗାଇବେ। ନହେଲେ କ'ଣ ହେବ, ଆପଣଙ୍କର ଯେତେବେଳେ ହେମ୍ ସିଲେଇ କରିସାରିବେ, ଏଇଠି ଟିକେ ଟିକେ କପଡ଼ା ବାହାରକୁ ଦେଖାଯିବ। ଏଇ ଯେଉଁ ପଟିଟା ଲଗେଇବେ ସେଇଟା ଦେଖାଯିବ। ତ କଟ୍ କଲା ପରେ ଏମିତି ଉପରେ ଆଉ ଗୋଟେ ସିଲେଇ ଏଇ ପଟି ଉପରେ କରିଦେବେ। ତାପରେ ଏଇଟାକୁ ଓଲଟେଇକିରି ଆମର ହେମ୍ ସିଲେଇ ହେବ। ତାପରେ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ବେକଟା ମୁଁ କଟିଂ କରିଦେଲି। ତାପରେ ଆମର ବ୍ଲାଉଜର ସିଧା ପଟରେ ଏଇ ଅସ୍ତ୍ର କପଡ଼ାଟା ପଡ଼ିବ। ତାପରେ ଦେଖନ୍ତୁ, ମୁଁ କେମିତି ପିନ୍ ମାରିଦେଇଛି। ତାପରେ ଏ ଚାରିକଡ଼ ଯାକ ଆମର ସିଲେଇ କରିବା। ଆଉ ଏଠି ସେଇ 2 ସୁତ 3 ସୁତ ମାର୍ଜିନ୍ ଦେଇକି ଆପଣ ହାଫ୍ ଇଞ୍ଚ ତକ ମାର୍ଜିନ୍ ଦେଇକି ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। 2 ସୁତ 3 ସୁତ ମାର୍ଜିନ୍ ଦେଲେ ବି ଚଳିବ, ଏଠି କିଛି କମ୍ ବେଶୀ ହେଲେ ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଠି କଟିଂ କରିଦେଲି, ସରି, ଏଇ ସିଲେଇଟା କଲା ପରେ ଏଇ ପିନ୍ ଗୁଡ଼ାକ ମୁଁ କାଢ଼ିଦେଲି। ତାପରେ ଏଇ ଏକ୍ସଟ୍ରା କପଡ଼ାଟା ମୁଁ କଟିଂ କରିଦେଉଛି। ଏବେ ସେମିତି ବ୍ଲାଉଜର ଚାରିକଡ଼ ଯାକ ଆମେ କଟ୍ ଲଗାଇଦେବା ତାର ବେକଟା ଫିନିସିଂ ପାଇଁ। ତାପରେ ଏଇ ଯେଉଁ ଅସ୍ତ୍ର କପଡ଼ାର ଧାରେ ଧାରେ ଆମେ ସିଲେଇଟେ କରିବା। ପୁରା ବେକଟା ଯାକ ଲାଷ୍ଟ ଯାଏଁ ଆମେ ସିଲେଇଟା କରିଦେବା। ତାପରେ ସେଇଟାକୁ ଓଲଟେଇ ଦେଇକିରି ଆମର ଏଇ ଆରି ଉପରେ, ଆମର ମେନ୍ କପଡ଼ା ଉପରେ ଆଉ ଗୋଟେ ସିଲେଇ ଆମର ହେବ। ଦେଖନ୍ତୁ, ଏ ସିଲେଇଟା ସରିଗଲା। ଏବେ ଦେଖନ୍ତୁ, ମୁଁ ତାକୁ ବ୍ଲାଉଜ ଟିକେ ସିଧା କରିଦେଇକିରି ତା ଚାରିକଡ଼ ଯାକ ପିନ୍ ଲଗେଇ ଦେଇଛି ଆଉ ତା ସିଲେଇ କରିଦେଇକି ଏକ୍ସଟ୍ରା କପଡ଼ା ଗୁଡ଼ା କଟିଂ କରିଦେବି। କଟିଂ କଲା ପରେ ଆମର ଯେଉଁ ଦୁଇଟା ପ୍ଲିଟ୍ ପଡ଼ିଲା ତାକୁ ପକାଇଦେଲି। ତାପରେ ଆମର ଅଣ୍ଟା ପଟି ବସିବ। ଏଠି 2 ଇଞ୍ଚର ଗୋଟେ କପଡ଼ା କାଟିଛି, ତାକୁ ଡବଲ୍ କରିକିରି ଏମିତି ଦେଖନ୍ତୁ ସିଧାରେ ଗୋଟେ ସିଲେଇଟେ କରିଦେବା। ଏଇଟା ଆମର ତଳେ ଅଣ୍ଟା ପଟିଟା ଲାଗିବ। କଲା ପରେ ଦେଖନ୍ତୁ, ଏଇ ଯେଉଁ ପଟିଟା ଲାଗିଲା ସେ ପଟିର ଧାରେ ଧାରେ ଆଉ ଗୋଟେ ସିଲେଇ ନେବା। ତାପରେ ସେଇଟା ଓଲଟେଇ ଦେଇକି ଆମେ ପ୍ରେସ୍ କରିକି ସେଠି ହେମ୍ ସିଲେଇ ହେବା। ଦେଖନ୍ତୁ, ହାତଟା ଆମର ମେନ୍ କପଡ଼ାଟା ବ୍ଲାଉଜର ଟିକେ ଛୋଟ ଅଛି। ଆମେ କ'ଣ କରିବା, ଦୁଇଟା କପଡ଼ା ଛୋଟ ଛୋଟ କାଟିକିରି ଆମ ଦୁଇ ସାଇଡ଼୍ରେ ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ଆମର ଦେଖନ୍ତୁ ହାତଟା ବ୍ଲାଉଜର ସିଧା ପଟ ଯେଉଁ ମେନ୍ କପଡ଼ାର, ତାପରେ ଅସ୍ତ୍ର କପଡ଼ା ରଖିକିରି ଗୋଟେ ସିଧା ସିଲେଇ କରିଦେବା। ତାପରେ ଏଇ ଅସ୍ତ୍ର କପଡ଼ା ଉପରେ ଧାରେ ଧାରେ ଗୋଟେ ସିଲେଇ କରିବା। ତାପରେ ତାକୁ ଓଲଟେଇ ଦେଇକିରି ଆମର ଏଇ ହାତ ଉପରେ ଆଉ ଗୋଟେ ଫିନିସିଂ ପାଇଁ ଆଉ ଗୋଟେ ସିଲେଇ ଆମର ପଡ଼ିବ। ତାପରେ ତାକୁ ଓଲଟେଇକି ଚାରିକଡ଼ ଯାକ ସିଲେଇ କରିଦେବା। ତାପରେ ଦେଖନ୍ତୁ, ଆମର ଏବେ front side back side joint କଲା ପୂର୍ବରୁ ଆମର ଏଇ ଦୁଇଟାକ ମାପିକିରି ଦେଖିବେ, ଯେମିତି ଆମର ଦୁଇ ସାଇଡ଼୍ରେ ଯେଉଁ ଆମର ଫିଟିଂ ହେବ ସେଇଟା ଯେମିତି ଛୋଟ ବଡ଼ ନ ହୁଏ। ଦେଖନ୍ତୁ, ଯଦି ଟିକେ ଛୋଟ ଥିବ, ଦେଖନ୍ତୁ କେଉଁଭଳି ଭାବେ କାଟିବେ। ଦେଖନ୍ତୁ, ଏମିତି ଟିକେ ନାକୁ ସେପ୍ ଦେଇକି କାଟିଂ କରିଦେବେ, ପୁରା କାଟିବା ଦରକାର ନାହିଁ। ତ କାନ୍ଧ ଜଏଣ୍ଟ କରିଦେଲି। ଏବେ ହାତ ଲଗେଇବା। ହାତ ପାଇଁ ଦେଖନ୍ତୁ, ଏଇଠି ମିଡ଼ିଲ୍ ପଏଣ୍ଟରେ ଟିକେ ନାକୁ କଟ୍ ଲଗେଇ ଦେଇଛି ଆଉ ଏଇ କାନ୍ଧ ପାଖରେ ତାକୁ ରଖିକିରି ଆମର ହାଫ୍ ଇଞ୍ଚ ମାର୍ଜିନ୍ ଦେଇକି ସିଲେଇ କରିବେ, କମ୍ ଜମା ବି ଦେବେନି। ଯେଉଁଠି ବି ସିଲେଇ ହେଉ ଆପଣ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକି ସିଲେଇ କରିବେ। ଦେଖନ୍ତୁ, ଆମେ ଏଇଟାକୁ ସିଲେଇ କରିବା। ଦେଖନ୍ତୁ, ଆମର ବିଲକୁଲ ବରାବରରେ ବସିଲା। ଯେମିତି ଏପଟ ସିଲେଇ ହେଲା, ପୁଣି ମଝିରେ ରଖିକିରି ସେପଟରେ ସିଲେଇଟା କରିବା। ଦେଖନ୍ତୁ, ଏମିତି ଭାବରେ ଆରପଟ ହାତଟା ବି ଆପଣ ଲଗେଇଦେବେ। ଦେଖନ୍ତୁ, ଆମର ହାତ ସିଲେଇଟା ହେଇଗଲା। ଏଇଭଳି ଭାବେ ଆରପଟଟା ଲଗେଇଦେବେ। ତାପରେ କ'ଣ କରିବେ, ଆମେ ଏମିତି ମାପିକି ଦେଖିବା। ଆପଣ ଫିଟିଂ କଲା ପୂର୍ବରୁ ଏଇ ମାପିକି ନିହାତି ଜରୁରୀ। ତାପରେ ହାଫ୍ ଇଞ୍ଚର ଚିହ୍ନ ଦେଇକିରି ଗୋଟେ ସିଧାରେ ସିଲେଇ କରିବା। ଏଇ ଫ୍ରଣ୍ଟ ସାଇଡ଼୍ରେ ହିଁ ଏ ସିଲେଇଟା ପଡ଼ିବ। ଦେଖନ୍ତୁ, ଏ ସିଲେଇଟା ପଡ଼ିଲା। ତାପରେ ତାକୁ ମୁଁ ଓଲଟେଇକିରି ଦେଖାଉଛି। ଦେଖନ୍ତୁ, କିଛି ସୂତା ବି ବାହାରୁନି। ଆମର ପିକୋ ମେସିନ୍ ତ ସମସ୍ତଙ୍କ ପାଖରେ ନଥାଏ ନା, ତ ଏଇ ସିଲେଇଟା ପରେ ଏଠି ଆଉ ଗୋଟେ ଫିଟିଂର ସିଲେଇଟା ପଡ଼ିଲା। ତାପରେ ଦେଖନ୍ତୁ, ଏଇଟା ଆମେ ଫିଟିଂ ଦେବା। ଏଇଟା ହୁକ ପଟି ସେଇଟା ଆମର ଯେତେବେଳେ ମାପିବା, ଆମର ଏଇଟା 32 ଇଞ୍ଚର, ଏଠି 8 ଇଞ୍ଚରେ ଚିହ୍ନ ଦେବା। କିନ୍ତୁ ଆମର ଯେଉଁ ତଳଟା ବିଲକୁଲ ଯେତିକି ଆପଣଙ୍କ ପୁରା ଫିଟିଂ ଥିବ ସେତିକିରେ ଦେବେ, ଢିଲା ଦେବେନି। ଢିଲା ଦେଲାଠୁ ଆପଣଙ୍କର ବ୍ଲାଉଜର ପିଠିଟା ଉପରକୁ ଉଠୁଛି। ଏଇଟା ହାତର ଚିହ୍ନ ଦେଖନ୍ତୁ, ଆପଣଙ୍କର ଛାତି ଟିକେ ଢିଲା ହେଲେ ଚଳିବ, କିନ୍ତୁ ଅଣ୍ଟାଟା ଜମା ବି ଢିଲା ହେବନି। ତାପରେ ସେପଟ ଚିହ୍ନ ଦେଲା ପରେ ଆମର ଏଇଠି ଦେଖନ୍ତୁ ହୁକ ପଟିଟା ଜଏଣ୍ଟ ହେଇଛି, ସେଇଟା ଏକ୍ସଟ୍ରା। ତ ଯେତେବେଳେ ଆପଣ ଚିହ୍ନ ଦେବେ ହୁକ ପଟି ଏପଟକୁ ଦେବେ। ତ କାଜ ପଟିକି ଦେଖନ୍ତୁ ମୁଁ ଛାଡ଼ିକିରି ଚିହ୍ନଟା ଦେଉଛି। ଆପଣଙ୍କର ଏଇସବୁ କଥା ଧ୍ୟାନ ରଖନ୍ତୁ, ଆପଣଙ୍କ ବ୍ଲାଉଜଟି ବହୁତ ଭଲ ଫିଟିଂରେ ବନିବ। ଦେଖନ୍ତୁ